ଗମାଙ୍ଗକୁ ବିପୁଳ ପରିମାଣରେ ଆପଣମାନେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ପ୍ରିୟ ବନ୍ଧୁଗଣ ମାନେ, ଆସନ୍ତା 13 ତାରିଖ ଆପଣମାନେ ଭୁଲିବେ ନାହିଁ, ଡବଲ ଜରି ଶଙ୍ଖ ଚିହ୍ନ, ଡବଲ ଜରି ଶଙ୍ଖ ଚିହ୍ନରେ ଭୋଟ ଦେଇ।
ଆମର ରୋଡ଼ ଶୋ ଥିଲା ଚଳିତ ବିଧାନସଭା ପାଇଁ। MP ପ୍ରାର୍ଥୀ, ML ପ୍ରାର୍ଥୀ ଆର ଉଦୟଗିରି, ନୂଆଗଡ଼ ଏବଂ ରାୟଗଡ଼ ଯିବାର କାର୍ଯ୍ୟକ୍ରମ ରହିଛି। ଆମେ ଆର ଉଦୟଗିରି ପାସ୍ କରିକି ନୂଆଗଡ଼ ଆସିଲୁ। ଦେଖୁଛନ୍ତି, ନୂଆଗଡ଼ ବ୍ଲକର ଚର୍ଚ୍ଚ ସାମ୍ନାରେ ଆଜି ଆମର ସ୍ୱାଗତ କରୁଥିଲେ। ନିଶ୍ଚିତ ଭାବେ ଆଜି 5000ରୁ ଉର୍ଦ୍ଧ୍ୱ ବାଇକ୍ ରାଲି ଥିଲା ଏବଂ 150 ପାଖାପାଖି ଫୋର୍ ହ୍ୱିଲର୍ ଥିଲା ଏବଂ ପ୍ରତି ଛକ ଛକରେ ମାଆମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ନେଇ ସେମାନେ ସ୍ୱାଗତ ଜଣାଉଥିଲେ। ଆଜି ଦେଖିଥିବେ ନୂଆଗଡ଼ ବ୍ଲକର ବିକାଶ। ଆର ଉଦୟଗିରି, ନୂଆଗଡ଼ କିମ୍ବା ରାୟଗଡ଼ ମୋହନା ନିର୍ବାଚନ ମଣ୍ଡଳୀରେ ଯେଉଁଦିନ ଦାୟିତ୍ୱ ମୁଁ 13 ମାସ ହେଲା ନେଲି, 5T ସଚିବ ଆଜି ପ୍ରତ୍ୟେକ ଚର୍ଚ୍ଚ ମନ୍ଦିରକୁ ସେ ପ୍ରତି ଗାଁରେ ସେ ଯୋଗାଇ ଦେଇଛନ୍ତି। ଆଜ୍ଞା, ମୁଁ ଗୋଟେ କଥା କହୁଛି, ଜଣଙ୍କର ଯଦି କର୍ମ ଠିକ୍ ଅଛି, ସେ ନିଶ୍ଚିତ ଈଶ୍ୱରଙ୍କର ଆଶୀର୍ବାଦ ରହିବ। ଆଜି ମୁଁ ଗୋଟେ କଥା କହୁଛି, ହାର୍ଡ଼ଲି ପରିଶ୍ରମ ମୋର ଲୋକ କରୁଛନ୍ତି ଲୋକଙ୍କ ପାଇଁ। ମୋର ଯେତେ ସୈନ୍ୟ ସାମନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ଯେଉଁ ବିକାଶ ଧାରାକୁ ପ୍ରତି ଗାଁ ଗହଳିରେ ପହଞ୍ଚଉଛନ୍ତି, ସେଇ ତାର ନମୁନା ହେଲା ବିକାଶର ବିଜୟ ହେବ, ଏଥିରେ ନୋ ଡାଉଟ୍। ଆଜ୍ଞା, କଂଗ୍ରେସ କଥା କହିଲେ ଜଗବନ୍ଧୁ ଦାସ ଆଜ୍ଞା, ମୁଁ କଂଗ୍ରେସ କାହିଁକି ଛାଡ଼ିଲି ଯେ କଂଗ୍ରେସ ଓଡ଼ିଶାରେ ନିଲ୍। ତେଣୁ ଆଜି ଯେଉଁ ଡବଲ ଇଞ୍ଜିନ୍ କଥା କହୁଛନ୍ତି, ଆମ ଡବଲ ଶଙ୍ଖ ଫୁଙ୍କିଲେ ସେ ଚାଲିଲା।
ବିଜୁ ଜନତା ଦଳ ତରଫରୁ ଆଜି ଆପଣଙ୍କ ମୋହନା ବିଧାନସଭା କ୍ଷେତ୍ର ପାଇଁ ଏବଂ ବ୍ରହ୍ମପୁର ଲୋକସଭା କ୍ଷେତ୍ର ପାଇଁ ଉଭୟ ଆମେ ସାଂସଦ ପ୍ରାର୍ଥୀ ଶ୍ରୀ ଭୃଗୁବକ୍ସି ପାତ୍ର ଏବଂ ମୁଁ ନିଜେ, ତା ସହିତ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ଏବଂ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦଙ୍କ ସହିତ ଆଜି ମହେନ୍ଦ୍ରଗଡ଼ ଠାରୁ ନୂଆଗଡ଼ ପର୍ଯ୍ୟନ୍ତ ବାଇକ୍ ରାଲି ଯୋଗେ ହଜାର ହଜାର ସଂଖ୍ୟାରେ ଆମେ ପହଞ୍ଚିଛୁ। ଏ ଉତ୍ସାହ, ଏ ଉଦ୍ଦୀପନା, ଏ ଆଡ଼ମ୍ବର ଆପଣ ଅନୁଭବ କରୁଥିବେ ଯେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏକ ବିପୁଳ ଭୋଟରେ ବ୍ୟବଧାନରେ ବିଜୟ ହାସଲ ହେବ, ଏଥିରେ ଦ୍ୱିମତ ନାହିଁ, ଲୋକସଭା ଏବଂ ବିଧାନସଭା। ଆପଣମାନେ କୁହନ୍ତୁ, କ'ଣ ଅନୁଭବ କଲେ? ମୁଁ କହିବାର ଆବଶ୍ୟକତା ନାହିଁ, ସାଧାରଣ ଜନତା ଉତ୍ତର ଦେବେ। ଆଗାମୀ ଦିନରେ ଲୋକସଭା ଏବଂ ବିଧାନସଭାରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ବହୁମତ ପାଇବ, ଏଥିରେ ଦ୍ୱିମତ ନାହିଁ।